ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ଗତକାଲି ଉପରେ ଚାରି କରିଥିଲେ, ଟିକେ ତାର ଭିଡ଼ିଓଟା ଦେଖାଯାଉନି ଭଲ ଭାବରେ, ସେଥିପାଇଁ ଆଉ ଥରେ ଉପରେ ଚାରିର ଭିଡ଼ିଓ କରୁଛି ଏବଂ ଟିକେ ଭଲ ଭାବରେ ଦେଖିବ। ଆଉ ଥରେ କରିକି ତାକୁ ପଠାଉଛି, ଭିଡ଼ିଓ କରୁଛି। ଉପପାଦ୍ୟ 4 ଆମେ ଯେଉଁ ପଢ଼ୁଥିଲେ ସାଦୃଶ୍ୟ, ଏ ସାଦୃଶ୍ୟରେ ଉପପାଦ୍ୟ 4 ଆମେ ସାଦୃଶ୍ୟ କହିଥିଲି ଆଗରୁ। ସାଦୃଶ୍ୟ କାହାକୁ କହନ୍ତି ଆଉ ସର୍ବସମ କାହାକୁ କହନ୍ତି କହିଥିଲି ସେଥିରେ, ହେଲା କି? ଖାଲି ଉପପାଦ୍ୟ 4ଟା ଆଉ ଥରେ କହିଦେଉଛି। ସାଦୃଶ୍ୟ କାହାକୁ କହନ୍ତି ସେ ଜିନିଷଟା ଆଗେ ଜାଣିଦେବା ଦରକାର ଟିକେ। ତାପରେ ସର୍ବସମ କାହାକୁ କହନ୍ତି। ଯେତେବେଳେ ଜ୍ୟାମିତିକ ଚିତ୍ରର ଆକୃତି ତଥା ଆକାର ଉଭୟ ଅଭିନ୍ନ ହେଲେ ସେ ଦୁଇଟିକୁ ଆମେ ସର୍ବସମ ଚିତ୍ର ବୋଲି କହୁ। ଆଉ ଯଦି ଚିତ୍ର ଦୁଇଟିର ଆକାର ସମାନ ବା ଅସମାନ ହେଉ, ଯଦି ଉଭୟ ଚିତ୍ରର ଆକୃତି ସମାନ ହୁଏ ତାକୁ ଆମେ ସଦୃଶ ବୋଲି କହୁ। ଯଦି ଆକୃତି ସମାନ ହେଲା ତାକୁ କହିବା ସଦୃଶ, ଯଦି ଆକାର ଉଭୟ ଅଭିନ୍ନ ହେଲା ତାହେଲେ ତାକୁ ଆମେ ସର୍ବସମ କହିବା। ଆକାର ଆଉ ଆକୃତିଟା ଜିନିଷ ଅଲଗା ଜିନିଷ, ଏହାକୁ ନେଇକି ଆମେ କହୁଛେ ସଦୃଶ। ଏବଂ ସଦୃଶ କାହାକୁ କହିବା ନା, ଯଦି ନିୟମ ହେଉଛି ଗୋଟିଏ ବହୁଭୁଜ ହେଉ କିମ୍ବା ତ୍ରିଭୁଜ ହେଉ ଚତୁର୍ଭୁଜ ହେଉ, ଏମାନଙ୍କର ବାହୁମାନେ ଅନୁରୂପ ବାହୁମାନେ ସମାନୁପାତୀ ଏବଂ ଅନୁରୂପ କୋଣ ସର୍ବସମ ହେଲେ ସେଇ ବହୁଭୁଜଟି ହେବ ସଦୃଶ, ବହୁଭୁଜଟି ହେବ ସଦୃଶ। ବର୍ତ୍ତମାନ ଆମେ ଏ ସଦୃଶର କେତେଟା ନିୟମ ପଢ଼ିବା। ସେ ନିୟମରେ ଗୋଟିଏ ହେଉଛି ଉପପାଦ୍ୟ 4। ଉପପାଦ୍ୟ 4 କହିଲା ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ତିନି କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। If the angles of a triangle are congruent, if the angles of a triangle are congruent to the corresponding angles of another, then the triangle are similar. ତାକୁ ଆମେ ସିମିଲାର ବୋଲି କହୁଛେ। ବର୍ତ୍ତମାନ ଦେଖିବା ଉପପାଦ୍ୟ 4 ହେଲା, if the triangles are the triangle of angles of triangle are congruent କହୁଛେ। ଦୁଇଟା ତ୍ରିଭୁଜ ହେଲା, ଦୁଇଟା ଟ୍ରାଙ୍ଗେଲ, ତାପରେ ହେଲା ABC ଟ୍ରାଙ୍ଗେଲ, ଆଉ ଗୋଟେ ହେଲା DEF triangle ହେଲା। ABC ତ୍ରିଭୁଜ ଏବଂ DEF ତ୍ରିଭୁଜରେ ଅନୁରୂପ କୋଣ କହିଛେ ଆମେ। ଆର ଏ କୋଣଟା ଆର ହେଉଛି ଡି କୋଣ ସାଙ୍ଗରେ ସର୍ବସମ, ଆର ବି କୋଣଟା ଆର ଇ କୋଣ ସାଙ୍ଗରେ ସର୍ବସମ, ଏବଂ ସି କୋଣଟା ଏଇଟା ହେଉଛି ଏଫ୍ କୋଣ ସାଙ୍ଗରେ ସର୍ବସମ। ଏଇଟା ହେଉଛି ଅନୁରୂପ କୁହନ୍ତି। ତେଣୁ ଆମେ ଦତ୍ତ ଲେଖିବା, ଏଇଟା ଗିଭେନ୍ କହୁଛେ, ଏଇଟା ଦତ୍ତ ଲେଖିବା କ'ଣ ନା ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ, ତ୍ରିଭୁଜ ABC ଆଉ ତ୍ରିଭୁଜ DEF ରେ ଏ ଆଙ୍ଗେଲ ସର୍ବସମ ଡି ଆଙ୍ଗେଲ, ବି ଆଙ୍ଗେଲ ସର୍ବସମ ଇ ଆଙ୍ଗେଲ, ସି ଆଙ୍ଗେଲ ସର୍ବସମ ଏଫ୍ ଆଙ୍ଗେଲ ହେଲା। ତେଣୁ ଏଇଟା ଏ କୋଣଟା ଆର ଡି ସାଙ୍ଗରେ ସମାନ, ବିଟା ହେଉଛି ଇ ସାଙ୍ଗରେ ସମାନ, ସିଟା ହେଉଛି ଏଫ୍ ସାଙ୍ଗରେ ସମାନ ହେଇଗଲା। ଆମେ ପ୍ରମାଣ କ'ଣ କରିବା? ଏଇଟା ଦତ୍ତ ଦେଇଛି, ପ୍ରାମାଣ୍ୟ ବା ପ୍ରମାଣ କରିବାକୁ ହେବ ଯେ, ବା ଟୁ ପ୍ରୁଫ୍ ଆମେ କହୁଛେ। ଟୁ ପ୍ରୁଫ୍ ହେଲା କ'ଣ? ABC ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ତ୍ରିଭୁଜ ABC ସଦୃଶ ହେଲା ତ୍ରିଭୁଜ DEF। ଏହାକୁ ପ୍ରମାଣ କରିବା, ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସାଙ୍ଗରେ ସଦୃଶ ବୋଲି ପ୍ରମାଣ କରିବା। ଗୋଟାଏ ଅଙ୍କନ କରିବା। ମନେକର ଏ ଯେଉଁ ଏ ବିଟା ଦେଖ, ଏ ବି ଡି ଠାରୁ ବୃହତ୍ତର। ଆମେ ଦେଖିବା ଏଠି, ମନେକର AB greater than D, AB greater than D। AB greater D ହେଲା, ତାହେଲେ ଏ ବି ଉପରେ ଏକ୍ସ ଏକ ବିନ୍ଦୁ ନିଅ, ଯେପରିକି ଏ ଏକ୍ସ ବି। ଏକ୍ସ ବିନ୍ଦୁ ନିଅ ଯେପରିକି ଏ ଏକ୍ସ ବି ଏବଂ A X is equal to ହେବ D E, A X is equal to ହେବ ଡି ଇ। କୋଉଟା ହେବ? ଏଇଟା ଦେଖ, ଆ ସାଙ୍ଗରେ ହେବ ସମାନ, ଏ ଏକ୍ସଟା ଡି ସାଙ୍ଗରେ ସମାନ ହେବ। ଆଉ କ'ଣ ହେବ ନା, ଏକ୍ସ ବିନ୍ଦୁ ମଧ୍ୟ ଦେଇ ବି ସି ସହ ସମାନ୍ତର ରେଖା ଏସିକୁ ୱାଇ ବିନ୍ଦୁରେ ଛେଦ କରୁ, ଯେପରିକି ଏ ୱାଇ ସି ହେବ। ଆଉ ତ ଲେଖିବ, ଏକ୍ସ ବିନ୍ଦୁ ମଧ୍ୟ ଦେଇ ବି ସି ସହ ସମାନ୍ତର ରେଖା ଏସିକୁ ୱାଇ ବିନ୍ଦୁରେ ଛେଦ କରୁ। ହେଲା, ଯେପରିକି ଏ ୱାଇ ସି, ଏ ଓ ସିର ମଧ୍ୟବର୍ତ୍ତୀ ହେବ ୱାଇ। ତାପରେ ଆସିବା ପ୍ରମାଣକୁ।
ଷ୍ଟାର୍ଟ କର।
ବର୍ତ୍ତମାନ ହେଲା ପ୍ରମାଣ। ପ୍ରମାଣରେ ଆମେ କ'ଣ କରିଛେ? ଅଙ୍କନ କରିଛେ ଏକ୍ସ ୱାଇ ସମାନ୍ତର ବି ସି। ଲେଖିବା ଏଠି ଏକ୍ସ ୱାଇ ସମାନ୍ତର ବି ସି। ଯେତେବେଳେ ଏକ୍ସ ୱାଇଟା ଦେଖ, ଏଇଟା ସମାନ୍ତର ହେଇଗଲା, ତେଣୁ ଏଇ କୋଣଟା ଏଇ କୋଣ ହେବ ସମାନ। ସମାନ୍ତର ହେଲେ ତମର ଏ ଏକ୍ସ ୱାଇ ଆଙ୍ଗେଲ ସର୍ବସମ ହେଲା A B C angle, A B C angle। କାହିଁକି? ଏଇଟା ହେଉଛି ତମର ଅନୁରୂପ କୋଣ, କରେସ୍ପଣ୍ଡିଂ ଆଙ୍ଗେଲ, ଅନୁରୂପ କୋଣ ବା କରେସ୍ପଣ୍ଡିଂ ଆଙ୍ଗେଲ। ଏଇଟା ଆ ସାଙ୍ଗରେ ସମାନ ହେଲେ ଏ ଏକ୍ସ ୱାଇ ଆଙ୍ଗେଲ ସର୍ବସମ ହେଇଯିବ ଇ ଆଙ୍ଗେଲ। କାହିଁକି ନା ଯେହେତୁ ତମର ବି ଆଙ୍ଗେଲଟା ଇ ଆଙ୍ଗେଲ ସାଙ୍ଗେ ସମାନ ଅଛି, ତା ଦତ୍ତ ଅଛି। ହେଲା, ଦତ୍ତ ଅଛି ବିଟା ଇ ସାଙ୍ଗରେ ସମାନ। ହେଲେ ବିଟା ଇ ସାଙ୍ଗରେ ସମାନ, ବିଟା ଏକ୍ସ ସାଙ୍ଗରେ ସମାନ ହେଲେ ଏଠି ଏକ୍ସଟା ଇ ସାଙ୍ଗରେ ସମାନ ହେଇଗଲା, ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହେଲା। ହେଲା, ତେଣୁ କେଉଁଟା ହେଲା? ତମର ଏକ୍ସଟା ଇ ସାଙ୍ଗରେ ସମାନ ହେଲା। ତାପରେ କହ, ସେହିପରି ପ୍ରମାଣ କରାଯାଇପାରେ ଯେ ତମର ୱାଇ ଆଙ୍ଗେଲ, ଏ ୱାଇ ଆଙ୍ଗେଲଟା ହେଉଛି ଏଫ୍ ସାଙ୍ଗରେ ସମାନ। ୱାଇ ହେଉଛି ଏଫ୍ ସାଙ୍ଗରେ ସମାନ। ୱାଇ ଆଙ୍ଗେଲ is equal ହେଉଛି ଏଫ୍ ଆଙ୍ଗେଲ, ୱାଇଟା ହେଉଛି ଏଫ୍ ସାଙ୍ଗରେ ସମାନ। ଏଇଟାକୁ ଆମେ ସମୀକରଣ 1 କହିବା, ଏଇଟାକୁ ସମୀକରଣ 2 ବୋଲିକି ଆମେ କହିପାରିବା। ହେଲା, ତେଣୁ ବର୍ତ୍ତମାନ ତୁମର ୱାଇଟା ଏଫ୍ ସାଙ୍ଗରେ ସମାନ ହେଇଗଲା। ମୁଁ ଏପଟେ ଲେଖି ଦେଉଛି, ସବୁ ଦେଖିବ ଆଉ ଥରେ। ବର୍ତ୍ତମାନ ଆସିଲା ତ୍ରିଭୁଜ ଏ ଏକ୍ସ ୱାଇ ଆଉ ତ୍ରିଭୁଜ ଡି ଇ ଏଫ୍। ହେଲା, ତ୍ରିଭୁଜ ଏ ଏକ୍ସ ୱାଇ ଆଉ ତ୍ରିଭୁଜ ଡି ଇ ଏଫ୍, ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ଡି ଇ ଏଫ୍ ମଧ୍ୟରେ ଆର ଏକ୍ସଟା ହେଉଛି ଇ ସାଙ୍ଗରେ ସମାନ ଆଉ ଏଟା ହେଉଛି ଡି ସାଙ୍ଗରେ ସମାନ। ଏ ଆଙ୍ଗେଲ ସର୍ବସମ ହେଉଛି ଡି ଆଙ୍ଗେଲ ଆଉ ଏକ୍ସ ଆଙ୍ଗେଲ ସର୍ବସମ ହେଉଛି ଇ ଆଙ୍ଗେଲ। ତ ଏଇଟା ଦତ୍ତ ଅଛି, ଏଇଟା ଡି ସାଙ୍ଗରେ ସମାନ ଦତ୍ତ ଅଛି। ଏଇଟା ପ୍ରମାଣ ପାଇଲେ ଆମେ ଏକ୍ସଟା ଇ ସାଙ୍ଗରେ ସମାନ ଏକରୁ ପାଇଲେ, ଏଇଟା ଏକରୁ ପାଇଛେ, ଏଇଟା ଦତ୍ତ ଅଛି, ଏଇଟା ଡି ସାଙ୍ଗରେ ସମାନ ଏବଂ ଏ ଏକ୍ସଟା ତମର ଡି ସାଙ୍ଗରେ ସମାନ। ଏ ଏକ୍ସ is equal ହେଉଛି ଡି। ଏଇଟା ଅଙ୍କନ ହେଇଛି, କନଷ୍ଟ୍ରକ୍ସନ୍ ହେଇଛି ଏ ଏକ୍ସ ଡି। ଦେଖ ହେଲା, ଦେଖ ଏଇ କୋଣଟା ଏ ସାଙ୍ଗରେ ସମାନ, ଏଇଟା ଆ ସାଙ୍ଗରେ ସମାନ, ଏଇ ବାହୁଟା ଏ ସାଙ୍ଗରେ ସମାନ। କୋଉଟା ପଡ଼ିଲା? କୋ ବା କୋ। ତେଣୁ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ସହ ସମାନ ହେଲେ ତ୍ରିଭୁଜ ସର୍ବସମ। ପଢ଼ିଛେ କେଉଁଠି? ନବମରେ ପଢ଼ିଥିଲେ। ତେଣୁ ତ୍ରିଭୁଜ ଏଠି ଏ ଏକ୍ସ ୱାଇ ସର୍ବସମ ହେଲା ତ୍ରିଭୁଜ ଡି ଏଫ୍, ତ୍ରିଭୁଜ ଡି ଏଫ୍। ଏଇଟା ପହିଲା କୋଣଟା କୋ ବା କୋ, କୋ ବା କୋ, angle side angle A S A ଦେଖନ୍ତୁ, ଏ ଏସ୍ ଏ ବା କୋ ବା କୋ, କୋ ବା କୋ ଅନୁସାରେ ତା ସମାନ ହେଇଛି। ବହିରେ କୋ କୋ ବା ଲେଖା ହେଇଛି, ଭୁଲ ଲେଖା ହେଇଛି ବହିରେ, ଦେଖିବାଟା ହେଇଛି। କୋ ବା କୋ ଅନୁସାରେ ସର୍ବସମଟା କ'ଣ? ତ୍ରିଭୁଜ AXY ତ୍ରିଭୁଜ DEF ସାଙ୍ଗରେ ହେଇଗଲା ସମାନ ହେଲା। ତ୍ରିଭୁଜ AXY, ଦେଖ, ଏଇ ତ୍ରିଭୁଜଟା ଏଇ ତ୍ରିଭୁଜ ସର୍ବସମ। ସର୍ବସମ ହେଇଗଲେ କ'ଣ ହେଇଯିବ ନା ଆର AYଟା ଆର DF ସାଙ୍ଗରେ ସମାନ ହେବ। AY Y କ'ଣ ହେଇଯିବ ନା DF ସାଙ୍ଗରେ ହେବ ସମାନ। AY is equal ହେବ DF ହେଲା। ବର୍ତ୍ତମାନ ଦେଖ, ଆମେ କ'ଣ ପାଇଗଲେ ନା ଏଠି ପାଇଗଲେ ଏ ଏକ୍ସଟା ଅଙ୍କନ କରିଥିଲେ ଏ ଏକ୍ସ ଡି ସାଙ୍ଗରେ ସମାନ। ଏଠି ପ୍ରମାଣ ପାଇଲେ ଏ ୱାଇଟା ହେଉଛି DF ସାଙ୍ଗରେ ସମାନ। ବର୍ତ୍ତମାନ ଆମେ ତ୍ରିଭୁଜ AXY ଆଉ ତ୍ରିଭୁଜ ABC, ଏଠି ଦେଖ, ତ୍ରିଭୁଜ ABCରେ ଏଇଟା ହେଉଛି XY ସମାନ୍ତର ହେଉଛି BC, XY ସମାନ୍ତର BC, XY ସମାନ୍ତର BC ଅଛି ଏଠି। ଏଇଟା ଆମର ଅଙ୍କନ ହେଇଥିଲା, ଏଇଟା ଅଙ୍କନ ହେଇଥିଲା। ତେଣୁ ଉପପାଦ୍ୟ 1ର ଅନୁସିଦ୍ଧାନ୍ତ 1 ଅନୁସାରେ, ଉପପାଦ୍ୟ 1ର ଅନୁସିଦ୍ଧାନ୍ତ 1 ଅନୁସାରେ ହେଲା, ଉପପାଦ୍ୟ 1ର ଅନୁସିଦ୍ଧାନ୍ତ 1 ଅନୁସାରେ ଏଠି କ'ଣ ପାଇବା ନା AB by AX, AB by AX is equal to ହେବ AC by AY। AB by AX is equal to ହେବ AC by AY ହେଲା। ଏଇଟା ଲେଖିବ ବ୍ରାକେଟରେ, ଉପପାଦ୍ୟ 1ର ଅନୁସିଦ୍ଧାନ୍ତ 1 ଅନୁସାରେ, ଉପପାଦ୍ୟ 1ର ଅନୁସିଦ୍ଧାନ୍ତ 1 ଅନୁସାରେ ଏତିକି ପାଇଲେ। ବର୍ତ୍ତମାନ ଲେଖିପାରିବା AB by ଏକ୍ସଟା ଆମେ କହିଛେ କାହା ସମାନ? ଡି ସାଙ୍ଗେ ସମାନ। ଏଠି ବସେଇଦେବା DE ହେଲା। ଏ ଏକ୍ସଟା ହେଉଛି ଡି ସମାନ, ଅଙ୍କନ କରିଥିଲେ। ଆଉ ଏଠି ଏ ୱାଇଟା ପାଇଛେ, ଏଇଟା ପାଇଛେ କାହା ସାଙ୍ଗରେ? DF ସାଙ୍ଗରେ ସମାନ। AC Bai ଏଇଟା ହେଲା DF ହେଲା। ଏଠି ବ୍ରାକେଟ୍ ଲେଖିଦେବ, ଯେହେତୁ X is equal to D, AY is equal to DF ହେଲା। AB by D is equal to AC by DF, AB by D is equal to AC by DF, AB by D AC by DF ବର୍ତ୍ତମାନ ପାଇଗଲେ। ତାପରେ କ'ଣ କରିବା? ସେହିପରି ତମର AB ଉପରେ ଗୋଟାଏ ବିନ୍ଦୁ ଜେଡ୍ ନେବ, AB ଉପରେ ଗୋଟେ ବିନ୍ଦୁ ଜେଡ୍ ନେବ, ଯେ ED ସହ ସମାନ କରି ଜେଡ୍ ବିନ୍ଦୁ ନେଇ ଜେଡ୍ ବିନ୍ଦୁରୁ ତମର କ'ଣ କରିବ? ଅଙ୍କନ କରିବ। ଜେଡ୍ ବିନ୍ଦୁରୁ ଏଠି AC ସହ ସମାନ୍ତର ରେଖା ଅଙ୍କନ କରିବ ହେଲା। AC ସହ ସମାନ୍ତର ରେଖା ଅଙ୍କନ କରି ପ୍ରମାଣ କରାଯାଇପାରେ ଯେ ହେଲା, BA ଉପରେ ଜେଡ୍ ବିନ୍ଦୁ ନେଇ BZ is equal to ED ହେଲା। ଏ ଯେଉଁ BZ ଏଟା, ଏ BZ is equal to ହେଉଛି ED ନେଇକି ପ୍ରମାଣ କରାଯାଇପାରେ ଯେ BZ is ED ନେଇ ପ୍ରମାଣ କରାଯାଇପାରେ ଯେ AC ସହ ସମାନ୍ତର କରି ପ୍ରମାଣ କରାଯାଇପାରେ ଯେ AB by DE, ସେହିପରି AB by DE is equal to ବାହାରିବ କେତେ ନା BC by EF ବାହାରିବ, BC by EF, BC by EF। ଯେମିତି ପ୍ରମାଣ କରିଛେ ଏଠି AB by DE is equal to AC by DF, ସେହିପରି ଏଠି ଜେଡ୍ ବିନ୍ଦୁ ନେଇକି ପ୍ରମାଣ କରିହେବ AB by DE is equal to BC by EF ହେଲା। ଏଟା ହେଲା ସମୀକରଣ 6, ନହେଲେ 5 ଏଟା ହେଲା ସମୀକରଣ 5 ଆସିଲା। ଏଇଟା ଆସିଲା 4, ଆସିଲା 5। ତେଣୁ ଆମେ ବର୍ତ୍ତମାନ ପାଇଲେ କ'ଣ? AB by D AC by DF, ଏଠି AB by D BC by EF ପାଇଲେ। ତେଣୁ 4 ଆଉ 5ରୁ ହେଲା, 4 ଆଉ 5ରୁ, 4 5ରୁ କ'ଣ ପାଇଗଲେ ନା AB by DE, ଏଠି AB by DE is equal to BC by EF is equal to AC by DF। ବର୍ତ୍ତମାନ ସବୁ ଯାକ ବାହୁ ପାଇଗଲେ ସମାନୁପାତି।
ଏଇଟା ହେଲା 6। AB by DE is equal to BC by EF is equal ହେଲା AC by DF। ହେଲା, ବର୍ତ୍ତମାନ କ'ଣ ପାଇଗଲେ? 6ରେ ପାଇଗଲେ ବାହୁ ଗୁଡ଼ିକ ସମାନୁପାତୀ। ହେଲା, ତ୍ରିଭୁଜ ABC ଓ ତ୍ରିଭୁଜ DF ରେ, ABC ଆଉ ତ୍ରିଭୁଜ DF ରେ ଆମେ କ'ଣ ପାଇଲେ ନା ପାଇଲେ AB by DE is equal to BC by EF AC by DF ଏବଂ ଏ କୋଣ ସର୍ବସମ ହେଉଛି ତମର ଡି କୋଣ, ବି କୋଣ ସର୍ବସମ ହେଉଛି ଇ କୋଣ, ସି କୋଣ ସର୍ବସମ ହେଉଛି ଏଫ୍ କୋଣ। ବାହୁ ଗୁଡ଼ିକ ହେଲା ଏଠି ସମାନୁପାତୀ, କୋଣ ଗୁଡ଼ିକ ହେଲା ସର୍ବସମ। ତେଣୁ ଆମେ ଆଗକୁ ଜାଣିଥିଲେ, ଯଦି ଦୁଇଟି ତ୍ରିଭୁଜର ବାହୁ ଗୁଡ଼ିକ ସମାନୁପାତୀ ହୁଅନ୍ତି ଏବଂ କୋଣ ଗୁଡ଼ିକ ସର୍ବସମ ହୁଅନ୍ତି, ତାହେଲେ ତ୍ରିଭୁଜ ଦ୍ୱୟ ହେବ ସଦୃଶ। ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ହେଲା, ଏଟା ହେଲା ପ୍ରମାଣିତ। ବର୍ତ୍ତମାନ ଆମେ କ'ଣ ପାଇଗଲେ? ଦୁଇଟା ତ୍ରିଭୁଜ ହେଇଗଲା ଆମର ସଦୃଶ। ହେଲା, ବୁଝିପାରିଲ ନା ନାହିଁ? ଏଇଟା ଦେଖିଲ ତ ଭଲ ଭାବେ ଦେଖ ଆଉ ଥରେ। ତ୍ରିଭୁଜ ABC ଆଉ ତ୍ରିଭୁଜ DF ହେଇଗଲା ସଦୃଶ। ଏଇ ଉପପାଦ୍ୟ 4କୁ ନେଇକି ତାର 4ର ଅନୁସିଦ୍ଧାନ୍ତ 1, ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 କହୁଛି କ'ଣ ନା ଗୋଟିଏ ତ୍ରିଭୁଜର ଦୁଇ କୋଣ ହେଲା। ଅନୁସିଦ୍ଧାନ୍ତ 1, ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ହେଲା ଗୋଟିଏ ତ୍ରିଭୁଜର ଦୁଇ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ତାକୁ କୋ କୋ ସାଦୃଶ୍ୟ କହନ୍ତି। ତାକୁ କହନ୍ତି କୋ କୋ ସାଦୃଶ୍ୟ। ଏଇଟା ପଢ଼ିଲେ ଆମେ, ଏଇଟା ହେଲା କୋ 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 ସାଦୃଶ୍ୟ। ଏଇଟା ଯେଉଁ ପଢ଼ିଥିଲେ ତା ନାଁ ହେଲା କୋ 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 ସାଦୃଶ୍ୟ। ଉପାଦ ଅନୁସିଦ୍ଧାନ୍ତ 1 ହେଲା କୋ କୋ ସାଦୃଶ୍ୟ, କୋ କୋ ସାଦୃଶ୍ୟ। ତେଣୁ ଗୋଟେ ତ୍ରିଭୁଜର ଦୁଇ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ସହ ସମାନ ହେଲେ, ଦୁଇଟା କୋଣ ସମାନ ହେଇଗଲେ ଅଟୋମେଟିକ୍ ଅନ୍ୟ କୋଣଟି ସମାନ ହେଇପାରିବ। କୁହାଯାଇଛି ଆଗରୁ ତିନି କୋଣ ସମାନ କହିଛି, ତ୍ରିଭୁଜ ତିନି କୋଣ ସଦୃଶ କ'ଣ 180 ଡିଗ୍ରୀ, ଦୁଇଟା କୋଣ ସମାନ ହେଲେ ଅନ୍ୟ କୋଣଟି ଅଟୋମେଟିକ୍ ସମାନ ହେବ। ହେଇଗଲେ ପଚାରି ପଡ଼ିଗଲା। ତେଣୁ ତାକୁ କହନ୍ତି କୋ କୋ ସାଦୃଶ୍ୟ ତାକୁ କହନ୍ତି। ହେଲା, ତାର ଅନୁସିଦ୍ଧାନ୍ତ 2 ଅଛି। ସଦୃଶ କୋଣୀ ତ୍ରିଭୁଜ ଦ୍ୱୟ, ସଦୃଶ କୋଣୀ ତ୍ରିଭୁଜ ଦ୍ୱୟ ବା ଗୋଟିଏ ତ୍ରିଭୁଜର ତିନି କୋଣ ଯଥାକ୍ରମେ ଅନ୍ୟଟିର ତିନି କୋଣ ସହ ସର୍ବସମ ହେଲେ ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟ ହେବ ସମାନୁପାତୀ। ଯଦି ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି ତାହେଲେ ବାହୁ ଗୁଡ଼ିକ ସମାନୁପାତୀ। ଆମେ କହୁଥିଲେ ବାହୁ ଗୁଡ଼ିକ ସମାନୁପାତୀ ହେଲେ ସଦୃଶ, ଏଠି କହିଲେ ତ୍ରିଭୁଜ ସଦୃଶ ହେଲେ ବାହୁ ଗୁଡ଼ିକ ହେବ ସମାନୁପାତୀ। ହେଲା, ବର୍ତ୍ତମାନ ଏତିକି ଆମର ହେଇଗଲା ଉପପାଦ୍ୟ 4ଟା। ସମସ୍ତେ ବୁଝିଲ? ନହେଲେ ଆଉଥରେ କହିବ। ମୁଁ ଥରେ କରିଥିଲି, ଦେଖାଉନଥିଲା, ଆଉଥରେ ତାକୁ କରିଛି। ଧନ୍ୟବାଦ। ତାପରେ ପ୍ରକାଶ କରିବା ଉପପାଦ୍ୟ 5।